ସାରଙ୍ଗଧର ହାଇସ୍କୁଲର ଦୁଇ ଛାତ୍ରୀ କିକ୍ ବକ୍ସିଙ୍ଗି ଆଣିଲେ ସଫଳତା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସାରଙ୍ଗଧର ହାଇସ୍କୁଲର ଦୁଇ ଜଣ ଛାତ୍ରୀ ଆଣିଲେ ସଫଳତା। ଟାଇକଣ୍ଡ କିକ୍ ବକ୍ସିଂ ଖୋର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିବା ବେଳେ ସମଗ୍ର ରାଜ୍ୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ କାମାକ୍ଷାନଗର ଦୁଇ ଛାତ୍ରୀ ଗୌରବ ଅର୍ଜନ କରିଛନ୍ତି। ସେମାନେ ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ରିନାଜ ଅବସା ପରବିନ ଗୋଲ୍ଡ ମେଡାଲ ପାଇଥିବା ବେଳେ ଅନ୍ୟ ଏକ ନବମ ଶ୍ରେଣୀ ଛାତ୍ରୀ ବୁସୁରା ହିରମ ପରବିନ ସିଲଭର। ମିଶ୍ରିଲାଲ ମଡେଲ ସ୍କୁଲର ସନ୍ୟତ ମିଶ୍ରି ସତ୍ୱିକ ପ୍ରିୟଦର୍ଶିନୀ ଗୋଲ୍ଡ ମେଡାଲ ପଦକ ହାସଲ କରିଛନ୍ତି। ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିରର ସତ୍ୟମ ରାଉତ ସାଇ ସ୍ୱସ୍ତିକ ନାୟକ ବ୍ରୋଞ୍ଜ ପଦକ ପାଇ ଭୁବନ ହାଇସ୍କୁଲର ଯୋଗେନ୍ଦ୍ର ଦାସ ଗୋଲ୍ଡ ମେଡାଲ ପାଇଥିବା ବେଳେ ଭୁବନ ବାଜିରାଉତ କଲେଜର ସିକି ପ୍ରଜ୍ଞା ସାହୁ ସିଲଭର ପଦକ ପାଇଥିବା ବେଳେ ଢେଙ୍କାନାଳ ସାଇ କୃପା କଲେଜର ମଣ୍ଟୁ ସାହୁ ଗୋଲ୍ଡ ପଦକ ପାଇଥିବା ବେଳେ ଢେଙ୍କାନାଳ ଦିଲ୍ଲୀ ପବ୍ଲିକ ସ୍କୁଲର ସାଇ ସ୍ୱସ୍ତିକ ହୋତା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତାଙ୍କର ଏହି ସଫଳତାକୁ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରଶଂସା କରିଛନ୍ତି। ତାଙ୍କର ସମସ୍ତ ସଫଳତାକୁ ସେ ନିଜ ବାପା ମାଙ୍କ ସଫଳତା ବୋଲି କହିଛନ୍ତି ଓ ଆଗାମୀ ଦିନରେ କିପରି ନିଜ ଜିଲ୍ଲା, ନିଜ ଦେଶର ନାମ ରଖିବେ ଓ ନିଜର କଠିନ ପରିଶ୍ରମ ବଳରେ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସିଲଭର ପାଇଛି। ଆଉ ଆମକୁ ସାର୍ ବହୁତ ଭଲ ଟ୍ରେନିଂ ଦେଇଥିବାରୁ ମୁଁ ଏଇଠି ଆସିଛି ଏବଂ ମୋ ମାମା ବାପାଙ୍କୁ ବି ମୁଁ thanks କହୁଛି, କାରଣ ସେ ଆମକୁ ଟାଇକୋଣ୍ଡୋରେ ଏତେ କରି ଆମକୁ ଶିଖେଇଲେ। ଓ ଆମର ହେଲେ ନ୍ୟାସନାଲ୍ ଫାଇଟ୍ ଅଛି ଆଉ ଅଲିମ୍ପିକ୍ସରେ ବି ଅଛି। ମୁଁ ଆଶା କରୁଛି କି ହେତେ ବି ମୁଁ ଭଲ ଦେଇକି ମୁଁ ଆସିପାରିବି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ଆମକୁ ଯେମିତି ଟ୍ରେନିଂଟା ଦିଆହେଇଛି, ତା ହିସାବରେ ମୁଁ ବହୁତ ଖୁସି ଅଛି।
ମୋ ନାଁ ରିନିଶା ପରବିନ। ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେଇଛି। ମୋ କୋଚ୍ଙ୍କ ନାଁ ହେଉଛି ରମେଶ ସାର୍ ଆଉ ସେ ଆମକୁ ଭଲ ଟ୍ରେନିଂ ଦେଇଛନ୍ତି, ସେଥିପାଇଁ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ଆଉ ମୁଁ ବାବା ମାମାକୁ thanks କହିବାକୁ ଚାହୁଁଛି କି ସେ ମୋତେ ଟାଇକଣ୍ଡୋରେ ମାନେ ପସେଇଲେ ଆଉ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଲି। ଆଉ ୟା ପରେ ଆମେ ପୁଣି ନ୍ୟାସନାଲ୍ ଫାଇଟ୍ କରିବା ପାଇଁ ଯିବୁ, ସେଥିପାଇଁ ମୁଁ ସେଇଥିରେ ବି ମୁଁ ଗୋଲ୍ଡ ମେଡ଼ାଲ୍ ପାଉଛି। ମୁଁ ଆଶା କରୁଛି ମୁଁ ଗୋଲ୍ଡ ମେଡ଼ାଲ୍ ପାଇବି ଆଉ ମାମା ବାପାଙ୍କ ଆଉ କୋଚ୍ଙ୍କ ନାଁ ମୁଁ ଉଞ୍ଚା କରିବି।
ଆପଣ ଗୋଲ୍ଡ ମେଡ଼ାଲିଷ୍ଟ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମାଇସେଲ୍ଫ ରମେଶ କୁମାର ପୃଷ୍ଟି। ମୁଁ ଟାଇକୋଣ୍ଡୋ ଫେଡେରେସନର ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ ଅଛି, ଅଲ୍ ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ମୁଁ ଏଇ ଯେଉଁ କାମାକ୍ଷା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହେଉଛି କୋଚ୍ ଆଉ କାମାକ୍ଷାନଗର କୋଚ୍।
ଆଜ୍ଞା, ଆପଣଙ୍କ ତତ୍ତ୍ୱାବଧାନରେ କେତେ ଜଣ ପିଲା ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, କେଉଁ କେଉଁ ଜାଗାରେ ପାଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଟୋଟାଲ 10 ଜଣ ପାର୍ଟିସିପେଟ୍ କରିଥିଲେ କିକ୍ ବକ୍ସିଂ ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଉ ସେଥିମଧ୍ୟରୁ 5 ଜଣ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି ଆଉ 3 ଜଣ ସିଲଭର ମେଡ଼ାଲିଷ୍ଟ ପାଇଛନ୍ତି ଆଉ 2 ଜଣ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଆମର ଅଛି ରିନୋଜ ପରବିନ, ସେ ପାଇଛି ଗୋଲ୍ଡ ମେଡ଼ାଲ ଆଉ ବୁସ୍ରା ପାଇଛି ସିଲଭର ମେଡ଼ାଲ। ଆଉ ଆମର ମିଶ୍ରିଲାଲ ସ୍କୁଲରୁ 2 ଜଣ ମେଡ଼ାଲ ପାଇଛନ୍ତି, ସନିତ ମିଶ୍ର ଆଉ ସତୀକ ପ୍ରିୟଦର୍ଶନ। ଆଉ ସାରଙ୍ଗଧର ହାଇସ୍କୁଲ 2 ଜଣ ହେଉଛି ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, ସେମାନେ ହେଲେ ସତ୍ୟମ ରାଉତ, ସରି, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିରରୁ ପାଇଛନ୍ତି 2 ଜଣ ବ୍ରୋଞ୍ଜ ମେଡ଼ାଲ। ତାଙ୍କ ମଧ୍ୟରୁ ହେଉଛି ଜଣେ ହେଉଛି ସତ୍ୟମ ରାଉତ ଆଉ ଜଣେ ହେଉଛନ୍ତି ସାଇ ସରସ୍ୱତୀ ନାୟକ। ଆଉ ମିଶ୍ରିଲାଲ ସ୍କୁଲରୁ ପାଇଛନ୍ତି 2 ଜଣ ଗୋଲ୍ଡ ମେଡ଼ାଲ, ଜଣେ ହେଲା ହେଉଛି ସନିତ ମିଶ୍ର ଆଉ ଜଣେ ହେଲା ହେଉଛି ସ୍ୱାତି ପ୍ରିୟଦର୍ଶନ।
ଆଜ୍ଞା, ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ସେ ପିଲାମାନଙ୍କୁ କିପରି ଟ୍ରେନିଂ କରିବେ, ସେ ବିଷୟରେ କ'ଣ କହିବେ ଆପଣ?
ପିଲାମାନଙ୍କୁ ୟା ପରେ ସେ ନ୍ୟାସନାଲ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେଥିପାଇଁ ଜୋରସୋର ହେଉଛି ତାଙ୍କର ହେଉଛି ଏବେ ହେଉଛି ମାନେ ଟ୍ରେନିଂ ଆରମ୍ଭ ହୋଇଯାଇଛି। ଆଉ ଆମେ ଯାଉଛୁ 26 ତାରିଖରେ ଯେ ନ୍ୟାସନାଲ୍ ଯାଉଛୁ ଗୋଆ ଖେଳିବା ପାଇଁ। ଆଉ ଆଶା କରୁଛି ସେମାନେ ସେଥିରେ ବି ଆମର ଷ୍ଟେଟ୍ ଲେବୁଲ୍ରେ ଯେମିତି ଭଲ କରିଛନ୍ତି, ନ୍ୟାସନାଲ୍ରେ ମଧ୍ୟ ହେଉଛି ଭଲ କରିବେ। ଆମ ଡିଷ୍ଟ୍ରିକ୍ଟ ପାଇଁ ସେ ସିଓର ମେଡ଼ାଲ ଆଣିବେ, ଆମ ଓଡ଼ିଶା ପାଇଁ ବି ସେମାନେ ସିଓର ମେଡ଼ାଲ ଆଣିବେ, ମୋର ସେତିକି ଆଶା ଆଉ ତାଙ୍କ ବିଶ୍ୱାସ ବି ଅଛି।
ଧନ୍ୟବାଦ।
ମୋ ନାଁ ମଣ୍ଟୁ ସାହୁ। ଆମ ଘର ବ୍ଲକ ଭୁବନ ଏକତାଳି। ଆମ କୋଚ୍ଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ପୃଷ୍ଟି। ଆଉ ଆମ କଲେଜ ନାଁ ହେଉଛି ସାଇ କୃପା କଲେଜ, ଢେଙ୍କାନାଳ। ଆଉ ମୁଁ ଯେଉଁ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଖେଳି ଗୋଲ୍ଡ ମେଡ଼ାଲ୍ ଆଣିଛି ଆଉ ନ୍ୟାସନାଲ୍ ଯିବା ପାଇଁ ବି ପ୍ରିପେୟାର ହେଉଛି। ଆଉ ସାର୍ ବହୁତ ଟ୍ରେନିଂ ଦେଉଛନ୍ତି। ଆଉ ମାତ୍ର ମୁଁ 3 ଦିନ ଶିଖିକି ଗୋଲ୍ଡ ମେଡ଼ାଲ୍ ଆଣିଛି, ମୁଁ ସେଇଠି ବହୁତ ଖୁସି ଅଛି। ଆଉ ଗୋଆ ଯିବା ପାଇଁ ବି ପ୍ରାକ୍ଟିସ୍ କରାହେଉଛି ଆଉ ସାର୍ ବହୁତ ଟ୍ରେନିଂ ଦେଉଛନ୍ତି।
ଆଗକୁ
ପାଇଁ ବହୁତ ଇଚ୍ଛା ଅଛି। ଆଉ ବାପା ମାଆଙ୍କୁ ବି ବହୁତ ଧନ୍ୟବାଦ ଯେ ମୋ ବାପା ମୋତେ ବି ଟାଇକଣ୍ଡୋରେ ଶିଖେଇ, ବାପା ବାଧ୍ୟ କଲେ ଯେ ଟାଇକଣ୍ଡୋ ଶିଖିବା ପାଇଁ, ଆଗକୁ ଭବିଷ୍ୟତ ବି ଅଛି, ସେ ଯୋଗୁଁ ମୁଁ ବହୁତ ଶିଖିଲି ଆଉ ବହୁତ ବି ଖୁସି ଅଛି।
ଜଗବନ୍ଧୁ ଜେନା, ହେଡ଼ମାଷ୍ଟର, ସାରଙ୍ଗଧର ହାଇସ୍କୁଲ।
ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ଆପଣଙ୍କ ସ୍କୁଲରେ ଦୁଇ ଜଣ, ଜଣେ ପିଲା ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ଜଣେ ପାଇଛି, ସେ ବିଷୟରେ କ'ଣ?
ଆମେମାନେ ବହୁତ ଗର୍ବିତ, ଆମ ସ୍କୁଲ ମଧ୍ୟ ଗର୍ବିତ ହେଲା ଏବଂ କହିବାକୁ ଗଲେ ଆମର ସାରଙ୍ଗଧର ହାଇସ୍କୁଲ ଏବଂ କାମାକ୍ଷାନଗର ବ୍ଲକଟା ଏଇ ଦୁଇଟା ପିଲା ରିନାଜ ଆଉ ବୁସ୍ରା, ଏ ଦୁଇ ଜଣ ଯେ ଗୋଲ୍ଡ ମେଡ଼ାଲିଷ୍ଟ ହେଲେ ଏବଂ ଜଣେ ସିଲଭର ପାଇଲା, ସେଥିପାଇଁ ଆମର ପୁରା ସମ୍ପୂର୍ଣ୍ଣ ବ୍ଲକ ମଧ୍ୟ ଗର୍ବିତ, ଆମେ ମଧ୍ୟ ଗର୍ବିତ। ଆଉ ସେମାନେ ପୁଣି ନ୍ୟାସନାଲ୍ ଫାଇଟ୍ ପାଇଁ ଯେଉଁ ଟାଇକୋଣ୍ଡର କିକ୍ ବକ୍ସିଂରେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆମେ ଆଶା କରିବୁ ଏ ପିଲା ଦୁଇ ଜଣଙ୍କର ଭବିଷ୍ୟତ ମଙ୍ଗଳ ହେଉ ଏବଂ ସେମାନେ ମଧ୍ୟ ନ୍ୟାସନାଲ୍ ଚାମ୍ପିଅନ୍ ହେଇ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଏବଂ ବିଶେଷ କରି ତାଙ୍କ ବାପା ମାଆଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ।